ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଏ ତିନୋଟି ରାଜ୍ୟରେ କଂଗ୍ରେସର ସରକାର ଅଛି। ଇଏ ହେଉଛି ବର୍ତ୍ତମାନ ରାହୁଲଙ୍କର ଗଡ଼। ୟାଙ୍କ ଭିତରୁ ବଡ଼ ରାଜ୍ୟଟି ହେଉଛି କର୍ଣ୍ଣାଟକ, ଯେଉଁଠି ଡି.କେ. କୁମାର ଉପମୁଖ୍ୟମନ୍ତ୍ରୀ ତଥା ପିସିସି ସଭାପତି କର୍ଣ୍ଣାଟକ ଏବଂ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କ ଭିତରେ କ୍ଷମତାକୁ ନେଇକି କନ୍ଦଳ ଚାଲିଛି। ଏ କନ୍ଦଳ ଭିତରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର 2.5 ବର୍ଷ ଭିତରେ କେଉଁଠି ଗ୍ରାମୀଣ ନିର୍ବାଚନ କିମ୍ବା ପୌରପାଳିକା ନିର୍ବାଚନ କିମ୍ବା ମେୟର ନିର୍ବାଚନ ହେଇନାହିଁ। ଏବଂ ନିକଟ ଅତୀତରେ ଚାରୋଟି ଗ୍ରାମ ପଞ୍ଚାୟତକୁ ସେମାନେ ଏନ୍ଏସିକୁ ପରିବର୍ତ୍ତନ କରିଥିଲେ। ସେଠି ଦୀର୍ଘ ଦିନର ଦାବି ଥିଲା, ଭାରତୀୟ ଜନତା ପାର୍ଟି ସମୟରୁ ଦାବି ଥିଲା ଯେ ଏହାକୁ ଆମକୁ ଏନ୍ଏସି କରାଯାଉ, ବିଜ୍ଞାପିତ ଅଞ୍ଚଳ। ଏବଂ ୟାକୁ କଂଗ୍ରେସ ଯେଉଁ 2.5 ବର୍ଷ ହେଲା କିଛି ଏଠି ନିର୍ବାଚନ କରିନି ଡରରେ, ଭାରତୀୟ ଜନତା ପାର୍ଟି ଡରରେ କୁଆଡ଼େ ହାରିଯିବ କି, ତ ୟାକୁ ଯେତେବେଳେ ସେ ଅପଗ୍ରେଡେସନ୍ କରାଇଲା, ସେଠି ନିର୍ବାଚନ ହେଇଥିଲା। ତା ସହ ଆଉ ଦୁଇଟା ମ୍ୟୁନିସିପାଲିଟିରେ ମଧ୍ୟ ଦୁଇଟା ୱାର୍ଡ଼ ପାଇଁ ଉପନିର୍ବାଚନ ହେଇଥିଲା। ଏ ନିର୍ବାଚନର ଫଳାଫଳ କ'ଣ ହେଲା? ଏ ନିର୍ବାଚନ ଆପଣମାନେ କହିବେ ଯେ ଗୋଟେ କ'ଣ ଏମିତି ଛୋଟ ଛୋଟ ନିର୍ବାଚନ କଥା, ଏନ୍ଏସି, ପଞ୍ଚାୟତ, ମ୍ୟୁନିସିପାଲିଟି, ଏ କଥା କ'ଣ ଆମେ ଶୁଣିବୁ? ଏଥିରେ ଗୁରୁତ୍ୱ ଅଛି ଆଜ୍ଞା। କର୍ଣ୍ଣାଟକର ଯେଉଁ ଏନ୍ଏସି ନିର୍ବାଚନ ହେଇଛି, ଇଏ କଂଗ୍ରେସ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ପାଇଁ ସତର୍କ ବାର୍ତ୍ତା। କଂଗ୍ରେସର ମିଥ୍ୟା ଅଭିଯୋଗ ଯେଉଁ ଭୋଟ ଚୋରି, ୟାକୁ ନେଇକରି ପ୍ରଶ୍ନବାଚୀ। କଂଗ୍ରେସର ଯେଉଁ ଭୋଟ ଚୋରି ଅଭିଯାନ, ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଅଭିଯାନ, ଖଡ଼ଗେ, ପ୍ରିୟଙ୍କା ଏବଂ ସୋନିଆ, ରାହୁଲ ଗାନ୍ଧୀ ଏବଂ ଦେଶ ଭିତରେ ସବୁ କର୍ମୀ କଂଗ୍ରେସର ଯେଉଁ ଭୋଟ ଚୋରି, ଭୋଟ ଚୋର, ଭୋଟ ଚୋର, ଗାଦି ଚୋର, ଗାଦି ଚୋର, ଏ ବାର୍ତ୍ତାର ଅବସାନ ଘଟିଛି। ଏବଂ ରାହୁଲ ଗାନ୍ଧୀ ଯେ ମିଛ କହନ୍ତି, ଇଭିଏମ୍କୁ ନେଇକି ଗୋଡ଼େଇ ମାରନ୍ତି ଏବଂ ନିର୍ବାଚନ କମିଶନରକୁ ଗୋଡ଼େଇକି ମାରନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଗୋଡ଼େଇକି ମାରନ୍ତି, ଏଇଟା କର୍ଣ୍ଣାଟକର ଯେଉଁ ବିଜ୍ଞାପିତ ପରିଷଦ ଏନ୍ଏସି ନିର୍ବାଚନ ପ୍ରମାଣିତ କରିଛି। କେମିତି କରିଛି, ପ୍ରାମାଣିକ ତଥ୍ୟ ସହ ଆମେ ଆପଣଙ୍କୁ ଦେଖେଇବୁ ପ୍ରିୟ ଦର୍ଶକ ବନ୍ଧୁ। ତା ପୂର୍ବରୁ, ଆଜିର ବ୍ୟାଖ୍ୟା କଲା ପୂର୍ବରୁ ଆପଣ କଂଗ୍ରେସର ଖଡ଼ଗେ, ରାହୁଲ, ପ୍ରିୟଙ୍କା କ'ଣ କହିଛନ୍ତି ତାଙ୍କୁ ଟିକେ ଶୁଣି ନିଅନ୍ତୁ।
चुनौती देती हूँ, एक सही चुनाव लड़ने, बैलेट पे लड़ने, तो ये खुद जानते हैं कि कभी नहीं जीत पाएंगे।
मैं आपको बता रहा हूं, ईवीएम के बिना नरेंद्र मोदी चुनाव नहीं जीत सकता है।
आप भी बैलेट पे चुनाव कर लीजिए, आप भी बैलेट पे चुनाव कर लीजिए, दूध का दूध पानी का पानी हो जाएगा।
नहीं, वो ईवीएम छोड़ दो, हमको ईवीएम पीवीएम कुछ नहीं, हमको होना बैलेट पेपर पे वोट, बस बैलेट पेपर हमको चाहिए।
तो अगर बैलेट से चुनाव हो जाएगा तो बीजेपी को डर क्यों लगता है?
ପ୍ରିୟ ଦର୍ଶକ ବନ୍ଧୁ, ଆପଣ କଂଗ୍ରେସର ତିନି ଶୀର୍ଷ, ଚାରି ଶୀର୍ଷ ନେତାଙ୍କୁ ଶୁଣିଲେ। ସମସ୍ତେ କହୁଛନ୍ତି ଦମ ଅଛି ତ ଇଭିଏମ୍ ବିନା ନିର୍ବାଚନ କର ଏବଂ ତମେ ତମର ଔକାତ ଜାଣିଯିବ ଭାରତୀୟ ଜନତା ପାର୍ଟି, ତମେ ତମର ଔକାତ ଜାଣିଯିବ ନିର୍ବାଚନ କମିଶନର। ଇଏ କେତେ ଫୁଟାଣି ମାରୁଛନ୍ତି, ଯେମିତି ବେଲଟ ପେପର ନିର୍ବାଚନ ହେଲେ ଏ ଭାରତୀୟ ଜନତା ପାର୍ଟି ପୁରା ବୁଡ଼ିଯିବ, କଂଗ୍ରେସର ଉତ୍ଥାନ ହେବ ଏବଂ ସବୁ ସିଟ୍ କଂଗ୍ରେସ ନେଇଯିବ। ଏ ପ୍ରଶ୍ନର ଉତ୍ତର ମିଳିଛି। ଆମେ ଆପଣଙ୍କୁ କହିଥିଲୁ ପୂର୍ବରୁ, କେରଳରେ ଆଶ୍ଚର୍ଯ୍ୟଜନକ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି, ଗେରୁଆ ବହିଥିଲା, ଯେଉଁ ସେଠି ଭଗବା ଲହର ହେଇଥିଲା। ଏବଂ ତିରୁବନନ୍ତପୁରମ, ଯେଉଁଟାକି ରାଜଧାନୀ କେରଳର, ସେଠି ଭାରତୀୟ ଜନତା ପାର୍ଟିର ମେୟର ହେଉଛି ଜାନୁଆରୀ 26ରେ। ଆପଣମାନେ 101 ଆସନ ବିଶିଷ୍ଟରୁ ଏକାକୀ ଭାରତୀୟ ଜନତା ପାର୍ଟି 50 ପାଇଥିଲା, ଏଠି ଇଭିଏମ୍ରେ ହେଇଥିଲା। ଏବଂ ସେଠି ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କମ୍ୟୁନିଷ୍ଟର, ସେଠି ସେମିତି ଆବାଜ ଆସିନଥିଲା ଏବଂ ଦୁଇ ଜଣ ସ୍ୱାଧୀନ ଜିତିଥିଲେ। ତା ଭିତରୁ ଜଣେ ସ୍ୱାଧୀନ ଜିତିଥିବା ଏମ୍ ରାଧାକୃଷ୍ଣନ, ଏ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛି। ଅର୍ଥାତ୍ 51ରୁ ଉର୍ଦ୍ଧ୍ୱ ଆସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ଅଛି, ସେଠୁ ମେୟର ହେବେ। ଏବଂ ଏ କଥା ରାଜୀବ ଚନ୍ଦ୍ରଶେଖର, ଯେଉଁ ଭାରତୀୟ ଜନତା ପାର୍ଟିର ମହାମନ୍ତ୍ରୀ, ସେ ଟ୍ୱିଟ୍ କରିକି ଦେଖାଉଛନ୍ତି ଏବଂ ଆମେ ତାଙ୍କ ଟ୍ୱିଟ୍ଟା ମଧ୍ୟ ଦେଖାଉଛୁ। ଏବଂ ଏଇଟା ଯେଉଁ 45 ବର୍ଷ ଧରିକି ସେଠି କଂଗ୍ରେସ ଶାସନ ଥାଉ କିମ୍ବା ଏନ୍ ଡି ଯେଉଁ କମ୍ୟୁନିଷ୍ଟର ଶାସନ ଥାଉ, ଏ ତିରୁବନନ୍ତପୁରମକୁ କମ୍ୟୁନିଷ୍ଟ 45 ବର୍ଷ ଧରିକି ରଖିଥିଲା, ସବୁବେଳେ ମେୟର ଥିଲା। ତାର ଅବସାନ ହେଉଛି ଏବଂ ସେଠି ବର୍ତ୍ତମାନ ନୂଆ ଇତିହାସ ସୃଷ୍ଟି ହେଉଛି ଏବଂ 101ରୁ 51 ଆସନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଅର୍ଥାତ୍ କେରଳ ଭଳିଆ ଯେଉଁଠି କମ୍ୟୁନିଷ୍ଟର ପ୍ରଭାବ ଅଛି।
ସେଠି ଭାରତୀୟ ଜନତା ପାର୍ଟି ରାଜଧାନୀରେ ଜିତୁଛି। ଯେମିତି ପୂର୍ବରୁ ଭାରତୀୟ ଜନତା ପାର୍ଟି ଦୀର୍ଘ 10 ବର୍ଷ ଧରିକି ଶାସନ କରୁଥିଲା, ତା ପୂର୍ବରୁ କଂଗ୍ରେସ ଭାରତର ଶାସନ କରୁଥିଲା, କିନ୍ତୁ 15 ବର୍ଷ 17 ବର୍ଷ ଧରିକି କେଜରିୱାଲ ଆପ୍ ଗଭର୍ଣ୍ଣମେଣ୍ଟ କରିଥିଲା ଦିଲ୍ଲୀରେ, ସମସ୍ତଙ୍କୁ ଅଟକେଇକି ରଖୁଥିଲା। ଅବଶେଷ ତାର ଅବସାନ ଘଟିଛି। ସେଇଭଳି ଭାବରେ ରାଜଧାନୀକୁ, କେରଳର ରାଜଧାନୀକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମେୟର ହେଇକି ସେଠି ଲୋକାଲ ଆଡମିନିଷ୍ଟ୍ରେସନ ଦେଖିବ, ଲୋକାଲ ଡେଭଲପମେଣ୍ଟ କରିବ ଏବଂ ସମଗ୍ର କେରଳକୁ ବାର୍ତ୍ତା ଦେବ ବିକାଶ କ'ଣ ହୁଏ। ଏଭଳି ସେଠି ଆଲୋଚନା ହେଉଛି। ଆମେ ଆସିଥିଲୁ କର୍ଣ୍ଣାଟକକୁ। କର୍ଣ୍ଣାଟକର ନିର୍ବାଚନ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଆପଣମାନେ କହିବେ, ward member, ward councillor, chairman, ଏହାକୁ ନେଇ କେତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏଇଥିପାଇଁ ଗୁରୁତ୍ୱ କଂଗ୍ରେସକୁ ଗୁରୁତ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ବାଚନରେ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି କର୍ଣ୍ଣାଟକର ବିଜ୍ଞାପିତ ପରିଷଦର ଅଞ୍ଚଳର ନିର୍ବାଚନ। ୟାକୁ ଯେତେବେଳେ ଏମାନେ ପଞ୍ଚାୟତ ସ୍ତରରୁ ଅପଗ୍ରେଡେସନ୍ କଲେ, ଏ ଭାବିଥିଲେ ଏ କଂଗ୍ରେସ ସପକ୍ଷରେ ଯିବ, ନିର୍ବାଚନର ହାୱା ହେବ, ପ୍ରଭାରୀ ହେବ, ଯେହେତୁ ଏ ସରକାର କଲା। କାରଣ ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ମହାରାଷ୍ଟ୍ର, ଗୋଆ, ପଞ୍ଜାବ ଏଡ଼େ ସବୁ ଯେତେବେଳେ ଏମିତି ନିର୍ବାଚନ ହେଲା, ସ୍ଥାନୀୟ ନିର୍ବାଚନ ହେଲା, ସେଠି ସ୍ଥାନୀୟ ସରକାର ଥିବା ଦଳର ଲୋକମାନେ ଜିତିଲେ। ୟାକୁ କଂଗ୍ରେସ କହିଲା ଦୁଇଟି କଥା ଯେ ଏଠି ଇଭିଏମ୍ରେ ହେଉଥିଲା, ଇଭିଏମ୍ ଚୋର, ଆଉ କ'ଣ ହେଉଥିଲା ନା ଯେହେତୁ ସରକାର ସେଠି ଅଛି, ସରକାରୀ ଦଳ ସପକ୍ଷରେ ନିର୍ବାଚନ ହେଲା, ସେମାନେ ଜିତିଲେ, ଯେତେବେଳେ କଂଗ୍ରେସ କି ଯାହା ନାହିଁ। ତ କର୍ଣ୍ଣାଟକ ହେଉଛି କଂଗ୍ରେସ ସରକାର, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ସରକାର। ସେ ସରକାରକୁ ଭାଙ୍ଗିବା ଏତେ ସହଜ ହିଁ ନୁହେଁ, ନହେଲେ ଭାରତୀୟ ଜନତା ପାର୍ଟି ଭାଙ୍ଗି ଦେଇଥାନ୍ତା। ଅବଶ୍ୟ ଏଠି ଡିକେ କୁମାର ଏବଂ ସିଦ୍ଧରମୈୟା ଭିତରେ ମୁଖ୍ୟମନ୍ତ୍ରୀକୁ ନେଇକି ଝଗଡ଼ା ଚାଲିଛି, ସେଟା ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଏ ଯେଉଁ ନିର୍ବାଚନକୁ ନେଇକରି ସେଠି ଯେଉଁ ତାଙ୍କର ବିଧାନସଭା ବୈଠକ ବସିଥିଲା, ଅଧିବେଶନ ବସିଥିଲା, ଏ ବିଷୟରେ ଗରମାଗରମି ଆଲୋଚନା ହେଲା। ଏ ଗରମାଗରମି ଆଲୋଚନାରେ ଏକ ପ୍ରକାରରେ କର୍ଣ୍ଣାଟକର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଗଲା ବିଧାନସଭାରୁ, ତମେ ଏଠି ଯେଉଁ ଚାରି ନିର୍ବାଚନ ହେବ ବିଜ୍ଞାପିତ ପରିଷଦର, ସେଠି ଇଭିଏମ୍ ବ୍ୟବହାର କରିପାରିବ ନାହିଁ। ଏ ହେଉଛି ରାଜ୍ୟ ବିଧାନସଭାର ନିଷ୍ପତ୍ତି ଜଣେଇ ଦିଆଗଲା। କ'ଣ ହେବ ତାହେଲେ? ନା ତମେ ଏଠି ବେଲଟ ପେପରରେ ନିର୍ବାଚନ କରିବ ଏବଂ ଆମକୁ ଦେଖେଇଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ଇଭିଏମ୍କୁ ନେଇକି ଜିତୁଛି। ଏଠୁ ଏଇଟା କର୍ଣ୍ଣାଟକରୁ ପ୍ରମାଣ ଦିଆଯିବ। ଏ କର୍ଣ୍ଣାଟକ ହିଁ ଏହାର ଦିଗ୍ଦର୍ଶନ ହେବ। କାରଣ ଏ ଭୋଟ ଚୋରି ଅଭିଯାନ ରାହୁଲ ଗାନ୍ଧୀ କର୍ଣ୍ଣାଟକକୁ ଇସ୍ୟୁ କରିକି ନେଉଥିଲେ, କହୁଥିଲେ କର୍ଣ୍ଣାଟକ ଦେଖ କେମିତି କେମିତି ଜଣେ ଜଣେ ଲୋକ 10 ଜଣଙ୍କ ନାଁରେ ଭୋଟ ଦେଇଛି, ଜଣେ ଜଣେ ଲୋକ 10 ନିର୍ବାଚନ ଅଛି ଇତ୍ୟାଦି ଇତ୍ୟାଦି ଏଇଠୁ ବାହାରିଥିଲା। ତେଣୁ ଏଇଠି ହିଁ ପ୍ରଥମେ ନିର୍ବାଚନ ଅଧିକାରୀ ତୁମେ ବେଲଟ ପେପର ନିର୍ବାଚନ କରିବ, ଭାରତୀୟ ଜନତା ପାର୍ଟିକୁ ଔକାତ ଦେଖେଇଦେବା। ୟାକୁ ଭାରତୀୟ ଜନତା ପାର୍ଟିର ସେଠି ଯେତେବେଳେ ବିରୋଧ କରାଗଲା ସ୍ଥାନୀୟ କ୍ଷେତ୍ରରେ, ସେଠି କ'ଣ ହେଲା ନା ସିଦ୍ଧରମୈୟା ବାହାରି ପଡ଼ିଲେ, ଡିକେ କୁମାର ବାହାରି ପଡ଼ିଲେ, ଆସିକି କହିଲେ ଯେ ତୁମେ ଏ କ'ଣ କରୁଛ, ତୁମର ଅସୁବିଧା କ'ଣ ହେଉଛି, ତୁମେ ଗୋଳେଇ ମୋଳେଇକି ନିର୍ବାଚନ ଜିତିଯିବ ନା, ଏଇଠି ଏମିତି ନିର୍ବାଚନ ହେବ। ଆମେ ଆପଣଙ୍କୁ ଫୋର୍ ୱିଣ୍ଡୋ ଦେଖାଉଛୁ ଗୋଟେ ପରେ ଗୋଟେ। ଏ ଯେଉଁ ଦେଖୁଛନ୍ତି ଆପଣ, ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ଅସୁବିଧା ହେଲା। ରାହୁଲ ଗାନ୍ଧୀ ମଧ୍ୟ ଖୁସି ହେଲେ ସେତେବେଳେ, ଯାହା ହଉ ଏଥର ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରିବ, ଆମକୁ ଗୋଟେ ବଡ଼ ଇସ୍ୟୁ ହେଇଯିବ ସାରା ଭାରତବର୍ଷରେ, ଦେଖ ଦେଖ ଆମେ ବେଲଟ ପେପରରେ କରିଥିଲେ ବୋଲି କେମିତି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ହେଲା। କାରଣ ଜାଣିଥିଲେ ଏଠି କଂଗ୍ରେସ ସରକାର ଅଛି, କଂଗ୍ରେସ ସରକାର ସମର୍ଥନରେ ସ୍ଥାନୀୟ ନିର୍ବାଚନ ମଧ୍ୟ ହେବ, ସବୁଆଡ଼େ ହେଉଛି, ଏଠି କାହିଁକି ହେବନି? ଏ ସ୍ଥିତିରେ ଫଳ କ'ଣ ହେଲା ସେଟାକୁ ଆମେ ଦେଖିବା। ଡିସେମ୍ବର 21 ତାରିଖରେ ନିର୍ବାଚନ ହେଇଥିଲା, ଫଳ ଆସିଲା 2024ରେ, ଡିସେମ୍ବର 24ରେ। ଏବଂ ଫଳାଫଳ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଫଳାଫଳ ଏହା ହେଲା, ସମୁଦାୟ 76ଟି ଆସନ ପାଇଁ ନିର୍ବାଚନ ହେଇଥିଲା। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ତା ମଧ୍ୟରୁ 48ଟା ଆସନରେ ଭାରତୀୟ ଜନତା ପାର୍ଟି ଜିତିଲା। ସେ ଜିତିରେ ଡିଫରେନ୍ସ ବହୁତ, 48 ଆସନ ଆଉଟ୍ ଅଫ୍ 76 ଏବଂ କଂଗ୍ରେସ 23, ଅର୍ଥାତ୍ ଡବଲରୁ ଅଧିକା ଆସନରେ ଭାରତୀୟ ଜନତା ପାର୍ଟି ବେଲଟ ପେପରକୁ ନେଇକି ଜିତିଲା। ଔକାତକୁ କିଏ ଆସିଲା ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଆଉ ଗୋଟେ ସ୍ଥାନୀୟ ପାର୍ଟି ଏନ୍ଡିପିଆର 3 ଆଉ ନିର୍ଦ୍ଦଳୀୟ 2ଟା ଜିତିଗଲେ। ଇଏ ଇଭିଏମ୍ରେ ନୁହେଁ, ବେଲଟ ପେପରରେ ନିର୍ବାଚନ ହେଇଥିଲା ଏବଂ ବେଲଟ ପେପରରେ ବାର୍ତ୍ତା ଦେଲା କଂଗ୍ରେସ, ତୁମେ ମିଛୁଆ, ତୁମେ ଭ୍ରଷ୍ଟାଚାରରେ ଭର୍ତ୍ତି ହେଇଛ, ତୁମକୁ ଆମେ କର୍ଣ୍ଣାଟକରେ ଭୁଲରେ ଭୋଟ ଦେଇଛୁ, ତୁମକୁ ଆଉ ଦେବୁ ନାହିଁ। ଆଗାମୀ ଯେଉଁ 2.5 ବର୍ଷ ପରେ ନିର୍ବାଚନ ହେବ, ଏଠି ଭୁଲିଯାଅ, 29ରୁ 29 ଲୋକସଭା ଆସନ ଏବଂ ସମୁଦାୟ ବିଧାନସଭା ସରକାର ଭାରତୀୟ ଜନତା ପାର୍ଟି କରିବ। ଏଇଭଳି ବାର୍ତ୍ତାଟେ ଦେଇଛି କର୍ଣ୍ଣାଟକର ବେଲଟ ପେପର ଭୋଟ। ଏଇଟା କ'ଣ ଶକ୍ତ ଚାପୁଡ଼ା ନୁହେଁ? ଏଇଟା କ'ଣ କଂଗ୍ରେସର ମିଥ୍ୟା ଯେଉଁ ଆଲୋଚନା କରୁଥିଲା, ଏଇଟା କ'ଣ ସାରା ଦେଶକୁ ଗୋଟେ ବାର୍ତ୍ତା ଦେଉନି ଯେ କଂଗ୍ରେସ ମାନେ ମିଛ କଥା କହନ୍ତି, କଂଗ୍ରେସ ମାନେ ଗୁଡ଼େଇକି ଯାଇକି ବିଭିନ୍ନ ଯେଉଁ ନିର୍ବାଚନ କମିଶନ ଭଳିଆ ସ୍ୱାଧୀନ ସଂସ୍ଥା ସାମ୍ବିଧାନିକ ସଂସ୍ଥାକୁ ମଧ୍ୟ ମାନେ ବଦନାମ କରନ୍ତି। ନରେନ୍ଦ୍ର ମୋଦିକୁ ସର୍ବସାଧାରଣରେ ଭୋଟ ଚୋର ବୋଲି କହନ୍ତି ଏବଂ ଚୋରି କରିକି ପ୍ରଧାନମନ୍ତ୍ରୀ ହେଇଛି ବୋଲି କହନ୍ତି। ଏ ସ୍ଥିତିଟା କ'ଣ ଆପଣଙ୍କୁ ଜଣାଯାଉଛି? କର୍ଣ୍ଣାଟକରେ ବେଲଟ ପେପର ନିର୍ବାଚନ ହେଲା ଏବଂ ଏଇଠି ପୁରା ଖଟିଆ ଖାଲି ହେଇଗଲା। ଏବଂ ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ବସେଟିହାଲି, ଆମେ ଏ ବିଷୟରେ କହିବୁ, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ତାଙ୍କର କ'ଣ ହେଇଛି କହିବୁ। ତା ପୂର୍ବରୁ ପ୍ରଥମ ଥର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁ ଡି.କେ. କୁମାର, ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କଂଗ୍ରେସର ମଧ୍ୟ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି, ବସେଟିହାଲି ଯେଉଁଠି ସେ ଜିତିଛନ୍ତି, ବିଜେପି ଜିତିଛି, ସେଇଟା ହେଉଛି ତାଙ୍କର ଭାଇ ଯେଉଁ ଏମ୍ପି ସୁରେଶ କୁମାରଙ୍କର ଅଭେଦ୍ୟଗଡ଼ ଏବଂ ସେଠି ଶୋଚନୀୟ ପରାଜୟ ହେଇଛି କଂଗ୍ରେସ ଡି.କେ. କୁମାରଙ୍କ ଅଞ୍ଚଳରେ। ଆପଣ କହିବେ ଡି.କେ. କୁମାର ବିଶ୍ୱାସଘାତକତା କରିଥିବ, ବିଲକୁଲ ନାହିଁ। ଡି.କେ. କୁମାର ଟ୍ୱିଟ୍ କରିକି କହିଥିଲେ, ଆମେ ଆପଣଙ୍କୁ ଦେଖିଲୁ। ଆଉ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଦୃଶ୍ୟ ଆଜ୍ଞା, ଆମେ ଆପଣଙ୍କୁ ଟ୍ୱିଟ୍ ଦେଖାଉଛୁ। ଏ କର୍ଣ୍ଣାଟକରେ ଦୁଇ ଦୁଇଟି ମ୍ୟୁନିସିପାଲିଟି ନିର୍ବାଚିତ ହେଇଥିବା ଚେୟାରମ୍ୟାନ୍, ୱାର୍ଡ କାଉନସିଲର ସମସ୍ତେ ଭାରତୀୟ ଜନତା ପାର୍ଟି ପଳେଇ ଆସିଛନ୍ତି। ଯେଉଁ ଆଶ୍ଚର୍ଯ୍ୟ ବାର୍ତ୍ତା ନୁହେଁ। ଏଠି କ'ଣ ଗୋଟେ ଇସ୍ୟୁ କ'ଣ ହେଉଛି ଏଠି, ଶୋକ କାହା ସପକ୍ଷରେ ଅଛି? ଏବଂ ସେପ୍ଟେମ୍ବର 2020ରୁ, ଅର୍ଥାତ୍ ଏ ଶାସନକୁ ଆସିବା ଦିନଠୁ ବେଙ୍ଗଲୋର ଭଳିଆ ଯେଉଁ ମେଟ୍ରୋପଲିଟାନ୍ ସିଟି, କମ୍ପ୍ୟୁଟର ସିଟି, ସେଠି ନିର୍ବାଚନ ହେଇନାହିଁ। ଏବେ ସରକାର ସିଧାସଳଖ ନିୟନ୍ତ୍ରଣ କରୁଛନ୍ତି। ଏତେ ଭୟ ଅଛି। ଏ ଚାରିଟା ଯେଉଁ ଏନ୍ଏସି ଏ ପ୍ରମାଣ କରିଦେଲା, ଇଏ ନିର୍ବାଚନ ଯଦି ହୁଏ ତାହେଲେ କଂଗ୍ରେସ ସେଠି ମୂଳପୋଛ ହେଇଯିବ। ଆମେ ଆପଣଙ୍କୁ କହୁଛୁ କେଉଁ ଆସନ କେଉଁଟାକୁ ପଞ୍ଚାୟତରୁ ଏନ୍ଏସି କରିଛନ୍ତି ଏବଂ ସେଠି କେତେ ଆସନ ଥିଲା, ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ କେମିତି ଲଢ଼େଇ ହେଇଥିଲା। ଆମେ ଆପଣଙ୍କୁ ଏଠି କହି ରଖୁ, ଯେଉଁ ନିର୍ବାଚନ ହେଇଛି, ଏ ନିର୍ବାଚନ ହାର ଜିତ ହେଇଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବହୁ ସଂଖ୍ୟକ ଭୋଟରେ ଜିତିଛନ୍ତି। ଡିଫରେନ୍ସ ବହୁତ ଅଛି। ଯେଉଁଠି ହାରିଛନ୍ତି ସେଠୁ 8, 10, 2, 3, 1ରେ ମାଇନସ୍ ହେଇଛନ୍ତି। ଆମେ ଗୋଟେ ଗୋଟେ ଆପଣଙ୍କୁ କହୁଛୁ। ପ୍ରଥମେ ଆମେ ଆପଣଙ୍କୁ କହୁଛୁ ବଜିପେ ଏନ୍ଏସି ବିଜ୍ଞାପିତ ଅଞ୍ଚଳ। ଏଠି ସମୁଦାୟ ସଂଖ୍ୟା ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ସମୁଦାୟ ସଂଖ୍ୟା 19। ଆ ଭିତରୁ ଭାରତୀୟ ଜନତା ପାର୍ଟି ପାଇଛି 11, କଂଗ୍ରେସ ପାଇଛି 4, ଏସ୍ଡିପିଆଇ ପାଇଛି 3, ଇଣ୍ଡିପେଣ୍ଡେଣ୍ଟ 1। ଆପଣ ଦେଖନ୍ତୁ, ଏଠି 4, 11, ଦୁଇ ଗୁଣରୁ ଅଧିକା, ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ତାପରେ କିନିଗୋଲି ଏନ୍ଏସି, ଏଠି ଟୋଟାଲ କାଉନସିଲର ସଂଖ୍ୟା 18, ଭାରତୀୟ ଜନତା ପାର୍ଟି 10, କଂଗ୍ରେସ 8, ଭାଗ କରିନେଇଛନ୍ତି ଦୁଇ ପାର୍ଟି। ଏବଂ ମାନିକ ଟାଉନ୍ ଏନ୍ଏସି, ଆମେ ମାନିକ ଟାଉନ୍ ଏନ୍ଏସି ପାଖକୁ ଯିବା ପୂର୍ବରୁ ଆମେ କହିବୁ, ଏଇ ଯେଉଁ ଆମେ ଆପଣ କହିଲୁ ବଜିପେ ଏବଂ କିନିଗୋଲି, ଏ ଦୁଇଟା ହେଉଛି ଉତ୍ତର କନ୍ନଡ଼ ଜିଲ୍ଲା। ତାପରେ ଆମେ ଆସିବା ଦକ୍ଷିଣ କନ୍ନଡ଼ ଜିଲ୍ଲାରେ କ'ଣ ଘଟଣା ହେଉଛି। ସେଠି ମଧ୍ୟ ଗୋଟେ ନିର୍ବାଚନ ହେଇଥିଲା, ସେ ହେଉଛି ମାଣିକ ଟାଉନ୍। ଏ ମାଣିକ ଟାଉନରେ ଟୋଟାଲ ସଂଖ୍ୟା 20 ଏବଂ ସେଠି ଭାରତୀୟ ଜନତା ପାର୍ଟି ପାଇଛି 12, କଂଗ୍ରେସ ପାଇଛି 8। ଏଇଟା ହେଲା ଉତ୍ତର ଦକ୍ଷିଣ। ତାପରେ କର୍ଣ୍ଣାଟକର ମଧ୍ୟ ଅଞ୍ଚଳକୁ ଆସିବା। ଏଇଠି ହେଉଛି ବସେଟହଲ୍ଲି ଏନ୍ଏସି, ଏଇଟା ହେଉଛି ଗ୍ରାମୀଣ ଜିଲ୍ଲା ବେଙ୍ଗଲୋରର ପାଖରେ ଏବଂ ଏଠି ଟୋଟାଲ ସଂଖ୍ୟା ଆସନ ସଂଖ୍ୟା 19। ଏଠି ଭାରତୀୟ ଜନତା ପାର୍ଟି 15, କଂଗ୍ରେସ 1 ଏବଂ ଇଣ୍ଡିପେଣ୍ଡେନ୍ସ ଅବଶିଷ୍ଟ ଆଉ ରହିଲେ 3। ତ ଏଇ ଯେଉଁ ଦେଖୁଛନ୍ତି, ଉତ୍ତର, ଦକ୍ଷିଣ, ମଧ୍ୟ ସବୁଆଡ଼େ ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ଜିତ ଏବଂ କଂଗ୍ରେସର ପ୍ରଚଣ୍ଡ ହାର, ପରାଜୟ, ପ୍ରଚଣ୍ଡ ପରାଜୟ। ଏ କ'ଣ ବାର୍ତ୍ତା ଦେଉଛି ପ୍ରିୟ ଦର୍ଶକ ବନ୍ଧୁ? ଏଇଟା ରାହୁଲ ଗାନ୍ଧୀଙ୍କ ପାଇଁ କ'ଣ ଗୋଟେ ଶକ୍ତ ଚାପୁଡ଼ା ନୁହେଁ? ଏଇଟା କ'ଣ କଂଗ୍ରେସର ଖଡ଼ଗେ ପ୍ରତି ଶକ୍ତ ଚାପୁଡ଼ା ନୁହେଁ? ଏଇଟା କ'ଣ ଗୋଟେ ତାଙ୍କର ଯେଉଁ ବାହାରୁଛନ୍ତି ଆଜିକାଲି ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ତାଙ୍କ ପାଇଁ ଏଇଟା ଶକ୍ତ ଚାପୁଡ଼ା ନୁହେଁ? ଏମାନେ ସବୁବେଳେ ସବୁବେଳେ କହୁଥିଲେ ତୁମେ କର, ବେଲଟ ପେପରରେ କର। ବେଲଟ ପେପର ତ ହେଲା, ନିଜ ସରକାର ଅଛ, ତମର ପୁଲିସ, ତମର ନିର୍ବାଚନ ଅଫିସର, ତମର ନିର୍ବାଚନ ଅଧିକାରୀ, ରିଟର୍ଣ୍ଣିଂ ଅଫିସର ତମର, ହେଲା କ'ଣ ହେ? ଶୋଚନୀୟ ପରାଜୟ। ବେଲଟ ପେପରରେ ବି ତମେ ହାରୁଛ। କଂଗ୍ରେସର ସ୍ଥିତି ନାହିଁ, ଏ ତିନି ରାଜ୍ୟରେ ବି ହଟିବ। ଏବଂ ଆପଣ ଦେଖିବେ ଯଦି 2.5 ବର୍ଷ ପରେ ନିର୍ବାଚନ ଏଠି ହେବ, ଏ ନିର୍ବାଚନରେ କଂଗ୍ରେସ ମୂଳପୋଛ ହେଇଯିବ। ଖାଲି ସେଇଠୁ ନୁହେଁ, ସାରା ଭାରତବର୍ଷର କଂଗ୍ରେସ ମୂଳପୋଛ ହେବ। ଏ କାରଣ ସେ ଜାଣିଲେଣି, ଇଏ ଯାହାକୁ ପ୍ରୋଜେକ୍ଟ କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ତାଙ୍କ ନିର୍ଦ୍ଦେଶରେ ଯେଉଁମାନେ ଚାଲିଛନ୍ତି, ଏମାନେ କଞ୍ଚା ମିଛ କହୁଛନ୍ତି, ଭାରତକୁ ବଦନାମ କରୁଛନ୍ତି, ବିଦେଶକୁ ଯାଇକି ଭାରତର 14 ପୁରୁଷ ଉଝାଳୁଛନ୍ତି ଏବଂ ଏମାନେ ରାଜନୀତିର ସବୁ ସୀମା ଟପି ଯାଉଛନ୍ତି। ଯେତିକି ମିଛ କଥା କହିକି ଆସୁଛନ୍ତି, ଏ ମିଛୁଆଙ୍କୁ ଭାରତବର୍ଷରୁ ଗୋଡ଼େଇବାକୁ ପଡ଼ିବ। ଏ ମିଛୁଆମାନଙ୍କୁ ଶାସ୍ତି ହେଉଛି ୟାଙ୍କୁ ଭୋଟ ଦେବା ନାହିଁ। ଆପଣମାନଙ୍କର ମତାମତ ଦେବେ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।